Hello students, welcome back to Rashmi Tutorial. ଏବେ ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ମ୍ୟାଥ୍ 1.1ର 5 ନମ୍ବର। ଆଗରୁ ଆମେ 1 ନମ୍ବରରୁ 4 ନମ୍ବର ପଢ଼ିଛନ୍ତି। ଯଦି ତୁମେମାନେ ସେ ଭିଡ଼ିଓଟିକୁ ମିସ୍ କରିଯାଇଛ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ସେ ଲିଙ୍କରେ କ୍ଲିକ୍ କରିକି ଦେଖିନେବ। ଏବେ ଆମେ ଯିବା 5 ନମ୍ବରକୁ। କହିଛି, ଗୋଟିଏ କୁହୁକ ବର୍ଗର ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କୁହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ଉପରୁ ବାମକୁ, ଉପରୁ ତଳକୁ, ବାମକୁ ଡାହାଣକୁ, ବିପରୀତ କୋଣରୁ। ଆମେ ଏଇଟା ଫାଷ୍ଟ ଦେଖିବା। ସପୋଜ୍ ଏଇଟା ଦେଖିବା ଫାଷ୍ଟଟା। ଏଇଟା ହେଉଛି +2 -8 +2 -8 +0। ଏଇଟା କେତେ ହେବ? -6। ସେକେଣ୍ଡଟା ଦେଖିବା, -3 +1 -4, ଯିଏ ହେବ -3 -4 ହେଲା -7, +1 ହେଉଛି -6। ତ ତଳଟା ଦେଖିବା, +4 -6 -7 ହେବ। 13ରୁ 4 ଗଲା, +4, ଇଏ ହେଉଛି, ଏଇଟା ହେଲା -9। ସେମ୍ ହେଉନି। ଏଠି ବାହାରୁଛି ତୁମର ପିଲାମାନେ -6, ତାପରଟା ବାହାରୁଛି -6, ଏଟା ବାହାରୁଛି -9। ତ ଏଟା ସେମ୍ ହେବନି। ଆମେ ଏଇଟାକୁ ଯିବା। ଏଇଟା ଯଦି ଦେଖିବା, -7 -2, ଏଇ ରୋଟା ଦେଖିବା, -7 -2 +0, ଯିଏ କେତେ ହେଲା? -9। ତାପରେ ଏଇ ରୋଟା ଦେଖିବା, -4 +4, ଉପର ରୋଟା ହେଲା -9, +4 -3 -10, +4 -3 -10 ପିଲାମାନେ ତୁମର ହେଉଛି -13, ଯେ ହେଇଗଲା -9। ଏଟା ବି ହେଇଗଲା -9। ଏବେ ଏ ରୋଟା ହେଲା -9, ଏ ରୋଟା ହେଲା -9। ଏବେ ଏ ରୋକୁ ଯିବା, -6 -4 +1, ଏଇଟା ହେବ -10 +1 is equal to -9। ତାହେଲେ ଏଇଟା ହେଉଛି ତୁମର ଏ ରୋ ହେଉଛି -9, ଏ ରୋ ବି ହେଉଛି -9, ଏ ରୋ ବି ହେଉଛି -9। ତାମାନେ ଏଇଟା ହେଉଛି କୁହୁକ ବର୍ଗ। ଠିକ୍ ଅଛି ପିଲାମାନେ, ଯଦି ବୁଝିପାରୁଛ ତାହେଲେ ପିଲାମାନେ ଫଟାଫଟ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣେଇ ଦିଅ। ପ୍ରତ୍ୟେକ ଦିନ ରଶ୍ମି ଟ୍ୟୁଟୋରିଆଲରେ ସେଭେନ୍ଥ କ୍ଲାସ୍ର ଲାଇଭ୍ କ୍ଲାସ୍ ହେଉଛି। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ଏବେ ଆମେ ଯିବା ପିଲାମାନେ 6 ନମ୍ବରକୁ। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus whole into minus B is equal to A plus B, ଏହାର ସତ୍ୟତା ପରୀକ୍ଷା କର। ତ କହିଛି ଗୋଟିଏ କରିଦେ ପିଲାମାନେ, ତୁମେ ସବୁ କରିବ। ଏଇଠି ଆମେ ପ୍ରଥମେ ନେବା LHS। ଏ ଲାଗି ନେଇଛି 12, ମାଇନସ୍ ବି ଲାଗି ନେଇଛି 15। ଯାହା ନେଇଥିବ ପିଲାମାନେ ସେଇଆ ପକାଇବ। ତ 12 ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ 15। 12 ଆଉ 15 ମିଶିକି ତୁମମାନଙ୍କର ପିଲା ହେଇଗଲା, ପିଲାମାନେ ହେଇଗଲା 27। କେଉଁଟା? LHSଟା। ଏଇଠି ଉପରେ ଲେଖିବ LHS। ଏବେ ନେକ୍ସଟ ଆମେ ଯିବା RHSକୁ। RHS କ'ଣ କହିଛି ପିଲାମାନେ? LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ବାମ ପକ୍ଷ ଦକ୍ଷିଣ ପକ୍ଷ। A plus B is equal to ତୁମର ହେବ 12 ମିଶାଣ 15। ସେଟା ବାହାରିଥିଲା 27, ଏଟା ବି ବାହାରିଲା 27। ତାମାନେ ଏଇଟା ପିଲାମାନେ ତୁମର ପ୍ରୁଭ୍ଡ ହେଇଗଲା। ଏଇ ଟାଇପ୍ର ଖଟା କରିବ, ଗ କରିବ, ଘ କରିବ। ଏଇଟା ତୁମର ହୋମୱାର୍କ। ଯଦି ବି ନ କରିପାରିଲ, ମୋତେ କମେଣ୍ଟ କର। ମୁଁ ନେକ୍ସଟ କ୍ଲାସ୍ରେ ଏଇ ଖ, ଗ, ଘ ତୁମମାନଙ୍କ ପାଇଁ କରେଇବି, ସୋ that ତୁମେ ବୁଝିପାରିବ। ଏବେ 7 ନମ୍ବରକୁ ଆମେ ଯିବା। ସରଳ କର। ଏଠି କହିଛି +5 -7 minus whole into -7। +5, ପ୍ଲସ୍ରେ minus ଗୁଣିନେ ହେବ -7, ମାଇନସ୍ରେ ମାଇନସ୍ ଗୁଣିନେ ହେବ +3। ଏଇଠି କ'ଣ ହେଇଯିବ? +5 -7 +3। 5 ଟଙ୍କା ପାଖରେ ଥିଲା, 7 ଟଙ୍କା ଧାର କଲ, ତାମାନେ ହେବ -2 +3, -2 +3 ଯିଏ ହେଲା +1। ଖଟା ସେଇଭଳିଆ -18 ହୋଲ୍ ଇଣ୍ଟୁ -3 -12। ଏଠି କ'ଣ ହେବ? -18, ପ୍ଲସ୍ରେ ମାଇନସ୍ ଗୁଣିଲେ -3, 3 -12। ସବୁ ମାଇନସ୍। 18 3 21, 21 10 31 2 33, -33 ଖଟା। ଏବେ ଗଟାକୁ ଯିବା। +25 ପିଲାମାନେ, ମାଇନସ୍ରେ ପ୍ଲସ୍ ଗୁଣିନେ -7, ପ୍ଲସ୍ରେ ମାଇନସ୍ ଗୁଣିନେ -18। ତ ଏଇଠି କ'ଣ ହେଇଯିବ ପିଲାମାନେ? 25ରୁ 7 ଯିବ ତୁମର। ସପୋଜ୍ -7 ଆଉ -8 18, ଯିଏ ହେଲା ମାଇନସ୍ ପ୍ଲସ୍ 25 ମାଇନସ୍ 25, ଯିଏ ହେଇଗଲା ତୁମର 0 ପିଲାମାନେ। ନେକ୍ସଟ ଏଟା ହେଉଛି -35, ମାଇନସ୍ରେ ମାଇନସ୍ ଗୁଣିଲେ +20, ପ୍ଲସ୍ରେ ମାଇନସ୍ ଗୁଣେ 14। ଏଇଠି କ'ଣ ହେବ? ମାଇନସ୍ 35 ପ୍ଲସ୍ 20, ତାମାନେ ତୁମର ଏଇଠି ହେଇଯିବ ପିଲାମାନେ ମାଇନସ୍ 35 ପ୍ଲସ୍ 20 ମାଇନସ୍ 14, ଯିଏ ହେଇଯିବ ମାଇନସ୍ 15 ମାଇନସ୍ 14, ଯିଏ ହେଲା ମାଇନସ୍ 29 ବା 29। ବୁଝିହେଲା ପିଲାମାନେ? ଫଟାଫଟ ପାଖରେ ପେନ୍ ଆଉ କପି ଧରିକି ବସିଥିବ, ସୋ that ମୁଁ ଯେତେବେଳେ କରିବି କରିନେବ ତୁମେ ସେତିକା ବେଳେ, ଆଗକୁ ଯେତେବେଳେ ବି ପଢ଼ିବ ବୁଝିପାରିବ। ଏବେ 8 ନମ୍ବରକୁ ଯିବା। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ, ତା ଘର ପାଖକୁ 25 ମିଟର ପୂର୍ବକୁ ଗଲା, ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖକୁ କେଉଁ ଦିଗରୁ କେତେ ଦିଗରେ ଫେରିଲା? ତୁମେ ଏଠି 27ରୁ 25 ଫେଡ଼ିଦେବ, କେତେ ହେବ? 2। ଫାଷ୍ଟ କହିଛି ଶ୍ୟାମଳୀ ତା ଘର ପାଖରୁ ପୂର୍ବକୁ ଗଲା, ଏଇଠିକି ଗଲା, ପହଞ୍ଚିବା ସ୍ଥାନରୁ 28 ମିଟର ପୁଣି ପଶ୍ଚିମକୁ ଫେରିଲା, ତାମାନେ ଏଇଠିକି ଟିକେ ଫେରିଲା। ତ ତେବେ ସେ ତା ଘର ପାଖରୁ କେଉଁ ଦିଗରୁ କେତେ ଦୂରରେ ପହଞ୍ଚିଲା? 2 ମିଟର ଦୂରରେ ପହଞ୍ଚିଲା, ପଶ୍ଚିମରେ ହିଁ ରହିଲା ପିଲାମାନେ। ଏବେ ଯିବା 9 ନମ୍ବରକୁ। ଯୋଗଫଳ ସ୍ଥିର କର। ଏଠି ହେଲା -8 ପ୍ଲସ୍ 7 ହେଉଛି -1, -6 plus 5 -1, -4 plus 3 -1, -2 plus 1 -1, ଯିଏ ହେଇଗଲା -4। ସଂଖ୍ୟା ଗୁଡ଼ିକୁ ପ୍ରଥମ ଥର ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ଆମର ତ -4 ବାହାରିଗଲା। ଏଟାର ଯୋଗଫଳ -4, ପ୍ଲସ୍ରେ ମାଇନସ୍ ଗୁଣେ -3, ପ୍ଲସ୍ରେ ମାଇନସ୍ ଗୁଣେ -2, ପ୍ଲସ୍ରେ ମାଇନସ୍ ଗୁଣେ -1, ପ୍ଲସ୍ 0, ଇଏ +1, +2, +3, +4 ହେଲା ପିଲାମାନେ। -4 -3 ହେବ -7, 2 -9, -10, ଇଏ ହେବ 4 3 7 2 9 1 10, -10 ପ୍ଲସ୍ 10, ଯିଏ ହେଇଗଲା 0 ଆନ୍ସର୍। ଏ ଥିଲା ପିଲାମାନେ 1.1ର ବଳକା ଅଙ୍କ ଗୁଡ଼ିକ। ଯଦି ତୁମେମାନେ ବୁଝିପାରିଲ, ତାହେଲେ ସାଙ୍ଗସାଥିଙ୍କ ମାନଙ୍କ ସହିତ ସେୟାର କରିଦିଅ। ଯଦି ନ ବୁଝିପାରିଲ, କମେଣ୍ଟ କର, ମୁଁ ନେକ୍ସଟ କ୍ଲାସ୍ରେ ତୁମର ଡାଉଟ୍ କ୍ଲିୟର୍ କରିବି। ତାପରେ ଆମେ ପଢ଼ିବା 1.2। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସୋ that latest notification ତୁମେ ପାଇପାରିବ। Thank you, friends.